ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଏକ ବ୍ୟସ୍ତବହୁଳ ଦିନ ହେବ। କାର୍ଯ୍ୟଚାପ ଅଧିକ ରହିବ ଏବଂ କିଛି ବିରୋଧୀ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି। ବୃଷ ରାଶି, ଆଜି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ପରିବାରରେ ଜଣେ ନୂତନ ଅତିଥିଙ୍କ ଆଗମନ ହେବାର ସମ୍ଭାବନା ଅଛି, ଯାହା ପରିବେଶକୁ ଆହୁରି ଆନନ୍ଦଦାୟକ କରିବ। ଆପଣ ଅତୀତର ଭୁଲକୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇବେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ଆପଣଙ୍କୁ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଆଶୀର୍ବାଦ ମିଳିବ, ଯାହା ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଲାଭଦାୟକ ହୋଇପାରେ। କର୍କଟ ରାଶି, ଆଜି ଆପଣଙ୍କ ପାଇଁ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧିର ଦିନ ହେବ। ତଥାପି ବର୍ତ୍ତମାନ ପାଇଁ ସହଭାଗିତାରେ ନୂତନ ବ୍ୟବସାୟ ଆରମ୍ଭ କରିବାରୁ ଦୂରେଇ ରହିବା ଭଲ ହେବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣ ବନ୍ଧୁମାନଙ୍କ ସହିତ ସମୟ ବିତାଇବେ ଏବଂ ସ୍ୱାଦିଷ୍ଟ ଖାଦ୍ୟର ମଜା ନେବେ। ଆଜି ଯେକୌଣସି ରାଜନୈତିକ କିମ୍ବା ସାମାଜିକ ସମସ୍ୟାର ସମାଧାନ ହୋଇପାରେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଲାଭ ଆଣିପାରେ। ଦୀର୍ଘ ଦିନର ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କ ଆୟରେ ବୃଦ୍ଧି ଆଣିବ। ଏହି ବର୍ଦ୍ଧିତ ଆୟ ଆନନ୍ଦ ଆଣିବ। ଆପଣ ଆପଣଙ୍କ ଭବିଷ୍ୟତ ଯୋଜନା ଉପରେ ମଧ୍ୟ ଧ୍ୟାନ ଦେବେ। ବିଛା ରାଶି, ଆଜି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଟିକେ ଦୁର୍ବଳ ହୋଇପାରେ। ତେଣୁ ଆପଣଙ୍କ ଖାଦ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟସୂଚୀ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଧନୁ ରାଶି, ଆଜି ଆର୍ଥିକ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛି। ଭୌତିକ ସୁବିଧା ବୃଦ୍ଧି ପାଇବ, କିନ୍ତୁ କୌଣସି ବିପଦ ନେବାରୁ ଦୂରେଇ ରୁହନ୍ତୁ। ପ୍ରତିକୂଳ ପରିସ୍ଥିତିରେ ଧୈର୍ଯ୍ୟ ବଜାୟ ରଖିବା ଲାଭଦାୟକ ହେବ। ମକର ରାଶି, ଆଜି ଆପଣଙ୍କ ପାରିବାରିକ ଜୀବନରେ ଖୁସି ଖେଳିବ। ଆପଣଙ୍କୁ ବହୁତ ଦିନ ପରେ କୌଣସି ପୁରୁଣା ବନ୍ଧୁଙ୍କୁ ଭେଟିବାର ସୁଯୋଗ ମିଳିପାରେ, ଯାହା ଆପଣଙ୍କ ହୃଦୟକୁ ଆନନ୍ଦ ଦେବ। କୁମ୍ଭ ରାଶି, ଆଜି ଆପଣଙ୍କୁ କେବଳ ଆପଣଙ୍କ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ଆଡ଼ମ୍ବର ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆପଣ ଆପଣଙ୍କ ପିଲାର କ୍ୟାରିୟର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ମୀନ ରାଶି, ଆଜି ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ବୈବାହିକ ସୁଖ ବଜାୟ ରହିବ ଏବଂ ଘରେ ପରିବେଶ ଆନନ୍ଦମୟ ହେବ। ଗୋଟିଏ ପରେ ଗୋଟିଏ ଶୁଭ ଖବର ପାଇବା ଦ୍ୱାରା ଆନନ୍ଦ ମିଳିବ।